କଉନ। ଏମନ୍ତେ 11 ପୁରୁଷ ମୌନ ରାଜ୍ୟ ଭୋଗ ଶେଷ। ଏଥୁ ଅନ୍ତରେ ନୃପବର କେଳିକିଳା ନାମେ ନଗର। ଭୂତନନ୍ଦ ଯେ ରାଜା ହେବ, ଦ୍ୱିତୀୟ ବଙ୍ଗିରି ହୋଇବ। ଶିଶୁନନ୍ଦ ନାମେ ରାଜନ, କରିବ ପ୍ରଜା ସେ ପାଳନ। ତାହାର ଭାଇର ବଂଶର ଯଶୋନନ୍ଦ ନାମ ତାହାର। ପ୍ରବୀର ଯେ ତାର ସୁତ, ପାଞ୍ଚ ପୁରୁଷ ସେ ମନ୍ତ। 106 ବରଷ ଏହାଙ୍କ ରାଜ୍ୟ ଭୋଗ ଶେଷ। ଏହାଙ୍କ 13 ସୁତ ବାହ୍ଲିକ ନାମେ ହେବ ଖ୍ୟାତ। ପୁଷ୍ପମିତ୍ର ନାମେ ଆବର ହୋଇବ ଏକ ନୃପବର। ଦୁର୍ମିତ୍ର ତାହାର ସନ୍ତତି, ସୁଖେ ପାଳିବ ସେ କ୍ଷିତି। ଏ ଅନ୍ତେ ଆନ୍ଧ୍ର ଦେଶୀ ପୁଣ ସାତ ପୁରୁଷ ସେ ରାଜନ। ହେମନ୍ତ କୋଶଳ ଦେଶର ସାତ ପୁରୁଷ ନୃପବର। ପୁଣି ସେ ବୈଦୁର୍ଯ୍ୟ ନଗରେ ସପ୍ତ ପୁରୁଷ ନୃପବରେ। ସାତ ପୁରୁଷ ହେ ରାଜନ ହୋଇବେ ନିଷଧ ଦେଶେଣ। ଖଣ୍ଡମଣ୍ଡଳେ ଅଧିପତି ପାଳିବେ ଏକା ବେଳେ କ୍ଷିତି। ଏ ଅନ୍ତେ ମଗଧ ଦେଶେଣ ବିଶ୍ୱସ୍ଫୂର୍ଜି ନାମେ ରାଜନ। ପୁରଞ୍ଜୟ ତା ନାମ ଆର, ସେ ରାଜା ଅତ୍ୟନ୍ତ ପ୍ରବଳ। ଏ ଅତି ଅଧାର୍ମିକ ପୁଣ, କରିବ ପରଜା କଷଣ। ଏକ ଆଚାର ସେ କରିବ, ବର୍ଣ୍ଣ ଧର୍ମ ସେ ନ ରଖିବ। ବ୍ରାହ୍ମଣାଦି ଚାରି ବର୍ଣ୍ଣର କରିବ ସେ ଏକାକାର। ପୁଳିନ୍ଦ ଯଦୁ ଯେ ମଦ୍ରକ ସଙ୍ଗୁ ସେ ନୋହିବ ପୃଥକ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ମ୍ଳେଚ୍ଛଙ୍କ ପ୍ରାୟ ବ୍ୟବହାର ହେବ ବ୍ରାହ୍ମଣାଦି ବର୍ଣ୍ଣର। ସବୁ ଜାତି ଏକତ୍ୱ କରି ଅଧାର୍ମିକ ପଣ ଆଚରି। କର୍ମ ଧର୍ମ ସବୁ ଛଡ଼ାଇ ଦୁଷ୍ଟ ଆଚରଣ ବଢ଼ାଇ। ବିବିଧ ବର୍ଣ୍ଣର ପ୍ରଚାର କରିବ ଏହୁ ନୃପବର। ବର୍ଣ୍ଣାତିରିକ୍ତ ମ୍ଳେଚ୍ଛ।